ଥରେ ଖାଇବା ଗୁପଚୁପ। ଭାଉଜ ଆଜି ବନେଇବେ ଗୁପଚୁପ, ଆମେ ଖାଇବା ପାନିପୁରୀ। କୁଆଡ଼େ ଗଲା? ମିଶନ ଟୁ ଖୋଜା ଭାଉଜ।
ଭାଉଜ।
ଗଲେ କୁଆଡ଼େ? ଆଜି କରିବେ ଗୁପଚୁପ। ହଁ, ଗୁପଚୁପ। ଏଇଟା ହେଲା ସୁଜି ଅଟା, ୟା ଦେହରେ
ପୁଣି ଶୁକୁଟି ଯିବନି।
ନା, ଗୁପଚୁପ କରୁନ, ଆଉ ଖଟା ପାଣି ବନେଇକି ଆଣେ।
ଭାଉଜ କହିଲେ ସୁକୁଟି ପାଇଁ ନେଇକି ଯିବୁ।
ଇଏ ନିଜେ ଖାଇଲା ସୁକୁଟି।
କରିବ କହିଥିଲ।
ମୁଁ କାହିଁ କହିବି, ସେ ଆଣିଛି।
ଭାଉଜ କରିକି ଦେବେ, ଖାଇବୁ।
ହଁ, ସବୁ ଆହୁରି ତିନି ଚାରି ଜଣ ଅପେକ୍ଷା କରୁଛନ୍ତି।
ଯେତିକି ମୋଟା ଅଛି, ଗୁପଚୁପ ଖାଇଲେ ଆହୁରି ମୋଟା ହେଇଯିବ। ଯଦି ଗୁପଚୁପ ନ ଫୁଲିଲା, ତାହେଲେ ପାମ୍ପୁଡ଼ି ଖାଇକି ଯିବୁ।
ପୁରୀ ଖାଇଦେମି, ପୁରୀ ତ ଭୁବୁନି କରିଦବ।
ହଉ, ଦେଖିବା କରନି, ଦେଖିବା ଫୁଲି ଯାଉଛି କଣ ଦେଖିବା।
ଚାଲନ୍ତୁ କରିବା ଗୁପଚୁପ। କୁହନ୍ତି ନା, ଅଦା ରସୁଣ 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ସେଗୁଡ଼ା କହୁନ। ଏତେ ଅଳ୍ପ ଅଳ୍ପ ଅଳ୍ପ। ସେଇଭଳିଆ ଟିକେ କହୁନ। ନହେଲେ ଏତିକି କାହିଁ କାଢ଼ି ରଖିଲ? କଣ ଗୋଟେ ଅଛି ୟାର କାଇଦା, ଟିକେ କାଢ଼ିକି ରଖିଛନ୍ତି। ପଛରେ ମତେ ଦେବେ, ପକେଇ ଦେଇଦେଲେ ସର୍ଟ ପଡ଼ିବ।
ନା, ଏଇଟା କଣ ଟେଷ୍ଟିଂ ପାଉଡରଟା, ତୁ ମାନେ ଲାଷ୍ଟକୁ ପକେଇଦେଲୁ, ଖାଇବୁ ତାକୁ।
ଓ, ଏଇଟା ଶୁଖିଲା ଦିଅନ୍ତୁ, ଏଇଟା ସସ୍ ବନା ହବ। ସୁଜି ଚଲା ହବ ତା ଦେହରେ। ଖାଅ ସୁଜି, ଖାଅ ସୁଜି। ସୁଜି ଗୋଳା ହେଲା। ସୁଜି କେତେ ପଡ଼ିଲା? ମୁଠେ ଖଣ୍ଡେ। ହଁ, ମୁଁ କଣ ମୁଁ ଶିଖିନି ବା।
ତମେ କେତେ ଆଣିଥିଲ ତମେ ଜାଣିନ?
ମୁଁ ସୁଜି ଆଣିଥିଲି। ଦୋକାନୀ ବାଲା କଣ ପୁରେଇ ଦେଇଥିଲି ମୁଁ ଜାଣିନାହିଁ।
ସବୁ ଗୋଳେଇ ଗାଳେଇ କରିଦେବ, ଲାଷ୍ଟକୁ ଫୁଲିବନି।
ଲାଷ୍ଟ ବୁଲେଇଲେ ପୁରୀ ଖାଇଯିବି। ଅଟା କେତେ ପଡ଼ିଥିବ?
ଅଟା ଅଧ କିଲୋ, ସୁଜି 150।
150 ଗ୍ରାମ। ଆଉ ତାହେଲେ କିଲୋରେ କଣ? ଖଞ୍ଜଣି।
ଚାଉଳ।
ସଞ୍ଜୟ ଭାଇକୁ ଦିଅ ଗଣ୍ଡେ ମୁଠେ ଚାଉଳ ଦିଅ ରେ।
ଅନିଲ କଣ ଆଳୁ କାଟିଲାଣି ଏମିତି?
କାଟୁନୁ ସାତ ମୁଁ କାଟୁଛି, ପର୍ବତ ମାନ କାଟୁଛି, ପାହାଡ଼ କାଟୁଛି, ସେଇଭଳିଆ ଲାଗୁଛି। ଯେତିକି ସମୟ ସେ
ଯେହେତୁ ଆମକୁ ଏତେ ଭୋକ ଲାଗିଲାଣି, କାହିଁକି ଆଉ ଭାଉଜକୁ କଷ୍ଟ ଦେବା? ଆମେ ନିଜେ ଆଳୁ କାଟିଦେବା।
କାଟିବୁ ବୋଲି କଣ ତୁ ପଥର କାଟିବା?
ଆଜି ହଉଛି ଆମର ଗୁପଚୁପ ଫିଷ୍ଟ। ଏ ଗୁପଚୁପ ଫିଷ୍ଟର ମାଲିକ ହେଲି ମୁଁ ନିଜେ। ବାଏ ଖଞ୍ଜଣି ରଜା ସଞ୍ଜୟ ଭାଇ। ଖଞ୍ଜଣି କାହିଁ ବଜଉନ?
ଖଞ୍ଜଣି ନାହିଁ। ପଇସା ମାନେ ମୁଁ ଖାଲି କିଣିକି ଦେଇଛି।
ହାତ ବଜଉନ।
ତୁ ପରା କିଣିକି ଆଣିଛୁ।
ହଁ, ତାଳି ମାରୁନ, ମୁଁ କାଟୁଛି, ତାଳି ମାରୁନ। ହଁ, ଟଣା ଟଣା ଟଣା।
ବେଶୀ ଟାଇମ ଲସ୍ ନ କରିକି ବସା ଦେ।
ହେଇଗଲା ଆଳୁ କଟା। ଏବେ ଯିବା ଆଳୁ ପାଣି ପାଣି ନ ଆଳୁ ରେଡି।
ମାନେ ବିନା ପାଣିରେ ବସେଇ ଦେବୁ।
ଏବେ ଯିବା ଆମେ ଆଳୁ ଧୋଇକି ପାଣି ବସେଇ ଦେଇକି ବସେଇ ଦବା ଚୁଲିରେ। ଆସ ସଞ୍ଜୟ ଭାଇ, ମୋଡ଼ିବ।
କଣ ବଡ କାମଟେ ଯେମିତି।
ଏତିକି ପାଣି ଦବା ନା ଆଉ କଣ ଦବା? ଏବେ ବସିଲା ଆଳୁ। ଦେଖିବା କେମିତି ଚାଲିଛି ଆମ ରୋଷେଇ କାର୍ଯ୍ୟକ୍ରମ। ଲମ୍ବା ଲମ୍ବା କରିଦେଲେଣି, କେତେ ଲମ୍ବା ଲମ୍ବା କରି ରଖିଲେଣି।
କରିବା ନା କଣ?
ଦୁର୍ଗା ମା ମୂର୍ତ୍ତି ତିଆରି କରିବା। ବର୍ତ୍ତମାନ ସବୁ ଗୁଲେଇ ଗୁଲେଇର ଅନ୍ତ ଘଟିଯାଇଛି, ସବୁ ଲମ୍ବା ଲମ୍ବା ହେଇଯାଇଛି।
କମ୍ପ୍ଲିଟ୍ ହେଇଗଲା।
ବର୍ତ୍ତମାନ ଆମେ ତାକୁ ଗୁଲି ପୁଣି କରିବା, ଛୋଟ ଛୋଟ ଗୁଲି।
ଛୋଟ ଛୋଟ ଏମିତି ସବୁ ଗୁଲି ହବ।
ଏଇ
ଆଲି।
ଆଲି ଖେଳ ଏଗୁଡ଼ା କାଚ ଗୁଲି। ଯଥା ଜଲ୍ଦି ବନେଇ ଚାଲିଛନ୍ତି ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଗୁଲି। ଏ ଗୁଲି ନୁହଁ ତ କାଚ ଗୁଲି। ଏଇ କାଚ ଗୁଲିରୁ ତିଆରି ହେବ ପକୁଡ଼ି। ନା, ୟା ଦେହରୁ ପକୁଡ଼ି ତିଆରି ହେବନି, ୟା ଦେହରୁ ତିଆରି ହେବ ପୁଚୁକା। ପ୍ରସ୍ତୁତ ହେଇଗଲା ଗୁପଚୁପ। ସବୁ ବନା ସରିଲାଣି, ସବୁ ବନା ସରିଲାଣି। ଇଏ ତାଙ୍କର ଆହୁରି ଗୋଟେ ରଖିଛନ୍ତି। ପିଣ୍ଟୁ ତ ଭାରି କୁଡ଼ିଆ ତମେ, କାମ କରିଛି কোনো। ଭାଉଜ କେତେ ଫାଷ୍ଟ ଆମର। ଏବେ ଅଟା ବୁଣା ହେଲା।
ପକେଇଲାଣି।
ଏ ଅଟାଟା କ'ଣ ପାଇଁ ବୁଣା ହେଲା? ଷ୍ଟ୍ରଙ୍ଗ ହବ ବୋଲି ଗୁପଚୁପ ପୁରା କାଠ ହବ ଗୁପଚୁପ।
ଗୁଲି ଗୁଡା ଟିକେ ଷ୍ଟ୍ରଙ୍ଗ ହବ ଆଉ ଏତେ
ଦେଖ, ଗୁପଚୁପ ହଉଛି କି ପାମ୍ପଡ଼ି ହଉଛି, ଏଇରକମ କରିଦଉନ। ଅନିଲ କହିଲା ବୋଲି ଗୁପଚୁପ ପୁରା ପାଇଁ ଭିଡି ହେଲା। ଦିନ ତ କାଇଁ ଆଗରୁ ଏଇଭଳିଆ କରିଥିଲି, ମୁଁ ତ କାଇଁ ଦେଖିଥିଲି।
ଅନିଲ କହିଲା ବୋଧେ ମିଲ୍ ମେକର କଲ ନା କଣ? ଗୁପଚୁପ ନା ମିଲ୍ ମେକର?
ହଁ।
ପୁରା ସାଇଜ।
ଦେଖିଆ।
ମୋର ଆହୁରି ଅଛି।
ଏମିତି କରିଦେଲେ ପୁରା ଗୋଲ ହେଇଯିବ।
ଆଜି ମୁଁ ଖାଇବି ଗୁପଚୁପ, ପିଇବି ଖଟା ପାଣି ହାଣ୍ଡିଏ। କ'ଣ କରାହବ ପୁଣି?
ଏଟା ଚଲେଇଦେନେ ଏ ଯୋଉ ଅଟା ଗୁଣ୍ଡ ଗୁଡା ଲାଗିନି, କିଛି ବାହାରିଯିବ।
ଓହୋ। ବର୍ତ୍ତମାନ ସବୁ ଗୁଲା ଚଲା ସରିଯାଇଛି, ପୁଣି ବାହାରିଛି ଏତିକଟା। ମୁଁ ଏତିକଟାରୁ ପୁଣି ଖାଇଦେମି ତାକୁ କରିକି ରୁଟି ପରଟା।
ଖାଉଥାନ୍ତୁ, ଏଇଭଳିଆ ବଡି ଥାନ୍ତାନି।
ସତରେ କିଛି ଯାଦୁ ଅଛି ନା କ'ଣ? ଏଠି ତେଲ ପକେଇ ଗରମ କରି ଛାଣିଦେବି ଆଉ। କଡ଼ା ତେଲ ଢାଳିଦେବ, ଇଏ ଗରମ ହବ। ସେଠି ତମେ କ'ଣ କରୁଛ? ସେଠି କାହିଁ ଭାଉଜ ଅଧିକା ତେଲ ନିଆଲା ଟିକେ?
ବୁଲି ଗୁଡା ଗୋଳା ଯିବ।
ଓହୋ।
ବୁଲି ବାବଦରେ ତମେ ରିସର୍ଚ୍ଚ କରୁଛ ତାନ ଦୁନିଆ।
ଦେଖନ୍ତୁ, ଯେଉଁମାନେ ଗୁପଚୁପ୍ ବନା ନ ଶିଖିଛ, ଭାଉଜଙ୍କ କତିରୁ ଶିଖ, ତାପରେ ଘରେ ବନେଇକି ଟେଷ୍ଟ କର ଆଉ କେମିତି ହେଇଛି ମୋତେ କମେଣ୍ଟରେ କହିବ। ନା, ମୋତେ ନୁହଁ, ଭାଉଜକୁ କହିବ। ସବୁ ତେଲିଆ ତେଲିଆ ହେଇଗଲା।
ତେଲଟା ପଇଲେ କଣ ପାଣି ମିଳିବନି।
ଲଡୁ ବନେଇଦବା, ଲଡୁ ବନେଇଦବା ଚାଲ।
ଏଟା ଜରିରେ ରଖିଦେଲେ ଆଉ ବୁଲି ଗୁଡା ଶୁଖିବନି।
ଜର ନାହିଁ ତ ଗଣ୍ଠି ପକେଇଦବ।
ଜର ପୁରା ଦେଇକି ତାପରେ କାଢିକି ଗୋଟେ ଗୋଟେ ବେଲି, ଆଉ ଯେମିତି ହାୱା ବାଜିବନି ଆଉ।
ଓହୋ, ଲସି ପିଉଛି, ଲସି।
ସେଇ ଠିଆ, ସେଇ ଠିଆ ହେଇକି।
ମତେ କିଛି ଦିଅନି, ମତେ କିଛି ଦିଅନି।
ଆଉ ନାଇଁ।
ମୁଁ ଗେଲି ମା, ମତେ ପିଆଇ ଦେଲେନି କ୍ଷୀର, ତମେ ପିଇଦିଅ। ମୋ କ୍ଷୀର କଣ ଏମିତି ଲାଗୁଛି ତ?
ଏ କ୍ଷୀର ନେଇ ଯା, ଜଗତି ନେଇ ଯା, ଜଗତି ନେଇ ଯା, କ୍ଷୀର ନେଇ ଯା, ଜଗତି ନେଇ ଯା।
ଏତେ କରିସାରିଲଣି, ଟିକେ ଏଇଠି ଯାଇଥିନି ବସତେ, ଏତେ କରିସାରିଲଣି। କେତେ ଫାଷ୍ଟ କରୁଛନ୍ତି। କେତେଟା ଗଣିଦେବା, ମୁଁ ଖାଇପାରିବି କେତେଟା କ'ଣ ଗଣିଦିଏ।
କ୍ଷୀର ପିଇନି। ଝାଡ଼ା ହଉଛି ନା? ଝାଡ଼ା ହଉଛି ନା? ଝାଡ଼ା ହଉଛି ନା? ଝାଡ଼ା ହଉଛି ନା?
ଏଇ।
ମୁଁ ନଦେଲା ବେଳକୁ ଧମକଉଛି।
କହୁଛି କ୍ଷୀର ପିଅ।
ହେଇସାରିଛି ତେଲ ଗରମ, ଭାଉଜ ବର୍ତ୍ତମାନ ରେଡ଼ି ପାମ୍ପଡ଼ ଛାଣିବା ପାଇଁ ନା କ'ଣ ଗୁପଚୁପ, ଗୁପଚୁପ ଛାଣିବା ପାଇଁ ରେଡ଼ି। ଗୁପଚୁପ ପୁରା ରହିଛି ଲାଇନ୍ ଲାଇନ୍ ହେଇକି। ଏଠି ତେଲ ଗରମ ହେଇସାରିଛି ଆଉ ଏଠି ରହିଛି ଖାଲି। ଏଠି ପଡ଼ିବ ମାନେ ମୁଁ ଖାଇବି। ଏଠି ବସିଛନ୍ତି ଚିଣ୍ଟୁ ଭାଇ, ମୁଁ ଖାଇବା ପାଇଁ।
ସଞ୍ଜୟ କୁଆଡ଼େ?
ସଞ୍ଜୟ ଶୋଇ ପଡ଼ିଲାଣି ଯାଇ, ଖାଲି ଶୋଉଛି।
ଭୁଲିଗଲା।
ଫୁଲ ନା ଏଥର ସବୁ?
ହୁଁ, ବଢ଼ିଆ ଫୁଲିଛି ଏଥର ସବୁ। ଖାଇ ଆଜି ଗୁଡେଇକି କଞ୍ଚା ଖାଇ।
ଜୋରସେ।
ଦେଖ, ରୋଷେଇ କେତେ କଷ୍ଟ ଜାଣ ଟିକେ।
ଗୁପଚୁପ କରିବାଟା।
ହଁ।
ଭାଉଜ ଏବେ ତିଆରି କରିବେ ପାନିପୁରୀ, ଆଉ ଆମେ ଖାଇବା ଆରିସା ପିଠା ଆଉ ମଟନ ତରକାରୀ। ଗୁପଚୁପ ପାମ୍ପୁଡ଼ି ହେଇଯାଇଛି। ଆମେ ଖାଲି ଗୁପଚୁପ ପାମ୍ପୁଡ଼ି ନୁହଁ, ଗୁପଚୁପ ପାମ୍ପୁଡ଼ି ମିଶିକି ଅଛି ତା ଦେହରେ। ଆମେ ଆଜି ଖାଇମୁ ତାକୁ, ବସିମୁ ହାଇଟ୍ ଦାଣ୍ଡରେ ପୁରା ଖଟା। ପୁଣି ଖୁସି ନେଇ ବାହାନା କରି ଚାଲିଗଲେ ଖାଇତେ। କ'ଣ ଏ ବଟା ହଉଛି?
କଞ୍ଚା ଲଙ୍କା, ଜିରା।
ମାଲୁ, ଖାଲି ଲଙ୍କା ପକେଇ ରାଗ କରିକି ଆମକୁ ଦବ ନା କ'ଣ? ଖାଇପାରିବୁନୁ, ଉଡ଼ିବ ସବୁ ପାଟି ପାଟି।
ପୁରା ଟେଷ୍ଟ ହବ, ଲଙ୍କା ପଡ଼ିଲେ ଟେଷ୍ଟ।
ଲଙ୍କା ଜିରା ଗୁଣ୍ଡଟା।
କଞ୍ଚା ଜିରା।
କଞ୍ଚା ଜିରା ବଟା ହଉଛି। ବାহ, କଞ୍ଚା ଜିରା ପଡ଼ିବ। କେମିତି ଆଜି ଲାଗିବ ଗୁପଚୁପ? ମନେ ମନେ ଲଡୁ ଫୁଟିଲାଣି ଆମର ଖାଇବାକୁ। ନା, ମୁଁ ଖାଇନି, ଆମ ସାଙ୍ଗରେ ଖାଇବା। ବର୍ତ୍ତମାନ ବାଟି ନେଇଗଲ ଭାଉଜ?
ହଁ।
ବର୍ତ୍ତମାନ ଖଟା ପାଣି ପ୍ରସ୍ତୁତ ହବ। ଖଟା ପାଣି ପାଇଁ ଏଠି ରହିଛି ଜିନିଷ ବର୍ତ୍ତମାନ।
ଲୁଣ ଏଇଠି ଅଛି।
ଭାଉଜ, ହେଟୁ ବାଟୁ ବାଟୁ ଏଠି ପିଆଜ ଫିଆଜ କେତେ କାଟିଦେଲେ, କାଟି ସବୁ ରେଡ଼ି। ଆଁ, ବର୍ତ୍ତମାନ ଭାଉଜ ଖଟା ପାଣି ରେଡ଼ି କରୁଛନ୍ତି। ହଁ, ଜଲଜିରା ନା ଏଟା ବିଟ୍ ଲୁଣ? ବିଟ୍ ଲୁଣ ଭାଉଜ, ବିଟ୍ ଲୁଣ ପଡ଼ିଲା ସ୍ୱାଦ ଅନୁଯାୟୀ।
ଜଲଜିରା।
ଜେଜେ ନାଇଁ ନେଇଗଲୁ, ମତେ ଦଉନୁ ନା। ବର୍ତ୍ତମାନ ଧନିଆ ପତ୍ର ପଡ଼ିଲା।
ଖୁସି।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ମଝିରେ ମଝିରେ ଆସି ଚଣା ନେଇକି ପଳଉଛି।
ଜେଜେ ଖାଇବ।
ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ହେଲା।
I ଦେଖୁ, ଜଲଜିରାଟା ଧରିଛି, ନେଇ ପଳେଇ ଦେଇକି।
ଏଇ।
କିନ୍ତୁ ଭାଇ, ଶିଖ କିଛି ତମ ଶିଖିନ ତ ଆମେ ତମ ପାଖକୁ ନେଇ ତମେ କରିକି ଦେଇଦିଅ, ଆମେ ଖାଇଦିଅନ୍ତୁ।
ଦେଖି ଶିଖୁଛି।
ହଉ, ଶିଖ। ବର୍ତ୍ତମାନ ଖଟା ପାଣି ରେଡ଼ି ହେଇଛି, ଗୋଳା ଚାଲିଛି, ବାସିଲାଣି।
ଜଲଜିରା ପଡ଼ିବ।
ବର୍ତ୍ତମାନ ଖାଲି ଜଲଜିରା ପଡ଼ିବ ନା? ଜଲଜିରା ସ୍ୱାଦ ଅନୁଯାୟୀ ପଡ଼ିବ।
ଚାରିଟା ବନି।
ସେଇଟା ପୁରା ତୁ ନେଇକି ପଳା।
ଲଙ୍କା ପଡୁଛି ଧନ, ସେଟା ନେ।
ନେ, ତାଟିଆ ନେଇକି ପଳା, ଯା ଯା, ତାଟିଆ ନେଇ ଯା, ଯା।
ଢାଳି ଦବ।
ଖାଇଦେବି ଏଇନା, ବୁଝିନା ସାଙ୍ଗେ ସାଙ୍ଗେ। ଯା, ତାଟିଆ ନେଇକି ପଳା, ଯା। ନା ନା, ନେ।
ନେ ନେ।
ଛୋଟ ତାଟିଆଟେ ଦେଉନ ସେଟା।
ସେ ନେଇକି
ସେ ନେଉ ପରେ।
ଢାଳି ଦବ।
ଟୋଟାଲ ଢାଳି ଆଣିଛି। ଏଥିରେ ବାଛିକି ରଖିବ ଯୋଉ ଗୁପଚୁପ ଗୁଡ଼ା, ନହେଲେ ଇଏ ଯେତିକି ନରମା ଅଛି ସେ ଆଉ ସମସ୍ତଙ୍କୁ ନରମ ଦବ।
ବର୍ତ୍ତମାନ ଗୁପଚୁପ ହେଇଯାଇଛି ଫ୍ଲପ୍। ପିଣ୍ଟୁ ଭାଇ ଆଣି ରଖିଥିଲେ ଗୁପଚୁପ, କିନ୍ତୁ ବାସନ ଷ୍ଟାଣ୍ଡ ତଳେ ରଖିଦେଇଛନ୍ତି, ସେଇଥିପାଇଁ ଅଧେ ଗୁପଚୁପ ଖାଇ ହେଇ ନରମା। ଏ କଣ ଭାଉଜ ଦେଲ ରଖିଥାନ୍ତା।
ସେ ପୁରା ଲସ୍।
ଯେତିକି ନରମି ତମେ ସବୁ ଖାଇବ, ମୁଁ ଭଲ ଖାଇମି।
ପଡ଼ି ଟିକେ ସେଇ ସିଧାରେ ନେଇଯିବ।
ହୁଁ, ଏଇ ନେ।
ଯା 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 ଯା।
ଆଳୁ ଜେଜ।
ଆଳୁ ଦୋଷ ଟିକେ ଆଉ ପିଆଜ।
ଲଙ୍କା ଗୁଣ୍ଡ ପକାଅ।
ପକେଇଯିବା।
ପକେଇଛ ନା?
ପିଆଜ ଷ୍ଟାର୍ଟ ହେଇଗଲା।
ଏଟା ଜେଜ। ହୁଁ, ଜେଜ ତୁମର। ହଁ ନାଇଁ, ଖଟା ପାଣି ବୁଡ଼ା ନା, ବୁଡ଼େଇ ଦେଲାଣି ସେ ଖଟା ପାଣି।
ବୁଡ଼େଇ ଖାଉଛି।
ରାଗ ଲାଗିବନି ଯେ।
ଫାଇନାଲି ଭାଉଜ ଗୁପଚୁପ ବନେଇ ଦେଲେ, ବହୁତ ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛୁ। ଗୁପଚୁପ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଉଜ ତମକୁ ଯେମିତି ଭାବରେ ଶିଖେଇଲେ, ମୁଁ ତ ଦେଖେଇଲି କ୍ୟାମେରା କରିକି, ଯେମିତି ଭାଉଜ ଯେଉଁ ପ୍ରୋସେସରେ ଗଲେ, ଆପଣମାନେ ବି ଘରେ କରିକି ସେମିତି ଖାଇପାରିବେ, ଖାଇକି ତାର ମଜା ନେଇପାରିବେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you.
ଲାଷ୍ଟରେ ପାମ୍ପଡ଼ି।
ଦେଖନ୍ତୁ ବର୍ତ୍ତମାନ ଖୁସି କେମିତି ଆଳୁ ଆଣିକି ଗୁପଚୁପ ପୁରଉଛି, ମାନେ ସେ ଶିଖିଗଲା, ଆମେ ଖାଉଥିଲୁ। ଚାଟି ଦେବୁ ନା କ'ଣ? ଏ ପ୍ରଭୁ, ଝାଡ଼ା ହବ।
କ'ଣ ତୁ ରାଣୀ?